ଏନ୍ଏସି ନାଁରେ ଭୁଆଁ ବୁଲାଉଥିଲା ବିଜେଡି। ମିଛ ଘୋଷଣା କରି ବିଞ୍ଝାରପୁରବାସୀଙ୍କୁ ଦେଉଥିଲେ ଲଲିପପ୍। ସରକାରୀ ଚିଠି କହୁଛି ବିଜେପି ସରକାରଙ୍କ ସମୟରେ ଚିଠି ହେଲା, ହେଲେ ବିଜେଡି କହୁଛି ଆମ ସମୟରେ ଘୋଷଣା ହୋଇଥିଲା। ଏବେ ଧରା ପଡ଼ିଯାଇଛି ପ୍ରମିଳାଙ୍କ ଏନ୍ଏସି ଲଲିପପ୍। ଧରା ପଡ଼ିଯାଇଛି ତତ୍କାଳୀନ ବିଜେଡି ସରକାରଙ୍କ ଏନ୍ଏସି ଲଲିପପ୍ ନୀତି, ଯେ କେଉଁଭଳି ବିଜେଡି ସରକାର ବିଞ୍ଝାରପୁରବାସୀଙ୍କୁ ଅନ୍ଧାରରେ ରଖିଥିଲେ, ଯାହାକୁ ଆମେ କହୁନୁ, ବରଂ ଏହି ଚିଠି ବଖାଣୁଛି। ଥରେ ନଜର ପକାନ୍ତୁ ଏହି ଚିଠି ଉପରେ। ଏ ହେଉଛି ସେଇ ଚିଠି ଯାହାକି ଖୋଦ୍ ଯାଜପୁର ଜିଲ୍ଲାପାଳ ରାଜ୍ୟ ସରକାର ଓ ରାଜ୍ୟ ନଗର ଉନ୍ନୟନ ବିଭାଗକୁ କରିଥିଲେ। ଏଥିରେ ବିଞ୍ଝାରପୁର ଏନ୍ଏସି ପାଇଁ ଯୋଗ୍ୟ ଏବଂ ସାମିଲ କରାଯିବା ପାଇଁ ଉଲ୍ଲେଖ କରାଯାଇଥିଲା, ଯାହାକି ରାଜ୍ୟରେ ନୂଆ ସରକାର ଆସିବା ପରେ ଏହି ଚିଠି ଜିଲ୍ଲାର ସରକାରୀ ଦପ୍ତରରୁ ହିଁ ହୋଇଥିଲା। ଆଉ ଏବେ ଏହି ଚିଠି ହିଁ ଧରା ପକାଇ ଦେଇଛି ତତ୍କାଳୀନ ବିଜେଡି ସରକାରଙ୍କ ଅସଲ ମୁଖା। ପୂର୍ବ ସରକାରରେ ମନ୍ତ୍ରୀ ଓ ବାଚସ୍ପତି ଥିବା ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ ବିଞ୍ଝାରପୁରବାସୀଙ୍କୁ ଏନ୍ଏସି ମାନ୍ୟତା ମିଳିବ କହି ଲଲିପପ୍ ଧରାଉଥିଲେ। ଆଉ ବିଞ୍ଝାରପୁର ଏନ୍ଏସିରେ ସାମିଲ ହେଲା ଘୋଷଣା କରି 2024 ନିର୍ବାଚନ କିଛିଦିନ ପୂର୍ବରୁ ବିଞ୍ଝାରପୁରବାସୀ ମଧ୍ୟ ଲକ୍ଷାଧିକ ଟଙ୍କାର ବାଣ ଫୁଟାଇଥିଲେ। ଆଉ ଏବେ ସବୁ ସତ ସାମ୍ନାକୁ ଆସିଗଲା। ପୂର୍ବ ସରକାରରେ ଘୋଷଣା ଥିଲା କେବଳ ମୁହଁରେ। ବିନା ପାଣ୍ଡିଆନରେ ବିଜେଡିରେ ଦୁବ କଅଁଳୁ ନଥିବା ବେଳେ କିପରି ଆଉ କେଉଁ ଚିଠି ବଳରେ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ କହିଥିଲେ ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ମିଳିଗଲା, ତାହା ଏବେ ବିଞ୍ଝାରପୁରବାସୀଙ୍କୁ ସାର୍ବଜନୀନ କରନ୍ତୁ ବୋଲି ସାଧାରଣରେ ଆଲୋଚନା ହେଲାଣି।
ୟା ଉପରେ।
ଆଜ୍ଞା, ଆମର ପୂର୍ବ ସରକାର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଆମେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ବିଞ୍ଝାରପୁର ନିର୍ବାଚନ ଏନ୍ଏସି ବୋଲି ଘୋଷଣା କରିଥିଲେ। ଆମେ ସମସ୍ତେ ଜାଣିଛୁ, ନିର୍ବାଚନ ଆମର 2 ବର୍ଷ ପୂର୍ବରୁ ଘୋଷଣା ହୋଇଥିଲା। କିନ୍ତୁ ଏବର ସରକାର, ବିଜେପି ସରକାର ବୈମାତୃକ ଭାବ ରଖି ଆମ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରିନାହାନ୍ତି। ଚିଠି ଅଛି, ଚିଠି ନଥାଇ ଆମେ କଥା କହିବୁନି। ଚିଠି ଅଛି, ଆମ ତଥ୍ୟ ଅଛି, ଆମେ ଦେବୁ ଆପଣଙ୍କୁ, ନିଶ୍ଚୟ ତଥ୍ୟ ଦେବୁ। ତ ସରକାର ତ ଯେତେବେଳେ ସରକାର ଅଛି, ତାଙ୍କ ପଛରେ ସବୁ କଲେକ୍ଟର ଫଲେକ୍ଟର ସବୁ ବର୍ତ୍ତମାନ ମିଥ୍ୟା କଥା କହିବେ, ମିଥ୍ୟା ଚିଠି ଦେଖାଇବେ। କିନ୍ତୁ ଆମ ପାଖରେ ଚିଠି ଅଛି। ଯେତେବେଳେ ଡିକ୍ଲେୟାର ହେଇଥିଲା, ଏନ୍ଏସି ଆମ ଡିକ୍ଲେୟାର ହେଇଥିଲା, ସେତେବେଳେ ଆମ ସବୁ ତଥ୍ୟ ଆମ ପାଖରେ ଅଛି। ଆମେ ତଥ୍ୟ ନିଶ୍ଚୟ ଦେବୁ, କିଛି ଅସୁବିଧା ନାହିଁ। ତଥ୍ୟ ଦେବାର କିଛି ଅସୁବିଧା ନାହିଁ, ଆମର ତଥ୍ୟ ଦେବୁ ନିଶ୍ଚିନ୍ତ। କଥା ଏହାର ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଏହାର ତୁରନ୍ତ ପଦକ୍ଷେପ ନେଇଯାଉ। ବିଜେପି ସରକାରଙ୍କୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମ ବିଞ୍ଝାରପୁରବାସୀ ଆମକୁ ନ୍ୟାୟ ମିଳୁ, ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।